ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆନି ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ତାହା ହେଉଛି ଛେନାରେ ତିଆରି ଷ୍ଟିମ୍ କେକ୍। ଦୟାକରି ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ 700 ଗ୍ରାମର ଛେନା ନେଇଛି। ତାକୁ ଭଲ ଭାବରେ, ତାପରେ ମୁଁ 300 ଗ୍ରାମର ଚିନି ତା ଦେହରେ ଆଡ଼୍ କରି ତାକୁ ଭଲ ଭାବରେ ଛେନାଟା ସ୍ମୁଥ୍ ହେବା ପାଇଁ ଭଲ ଭାବରେ ମିଶାଇଦେଲି। ତାପରେ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇଲୁ। ତାପରେ ମୁଁ ଛେନାରେ 2 ଚାମଚ ସୁଜି ମିଶାଇଲି। ଷ୍ଟିମ୍ର ଫ୍ଲେଭର୍ ପାଇଁ ଆମେ ଭେନିଲା ଏସେନ୍ସ ଟିକେ ପକାଇବା। କେକ୍ଟି ସୁନ୍ଦର ଦେଖାଯିବା ପାଇଁ ମୁଁ ସେ ଛେନାର ଗୋଟେ ଅଧା ଅଂଶ ଆଉ ଗୋଟେ ବାଉଲକୁ କାଢ଼ିଦେଲି, ଆଉ ସେ ଅଧା ଅଂଶରେ ମୁଁ ୟେଲୋ କଲର୍ ମିଶାଇଦେଲି। ତାପରେ ଆମେ ଟିକେ ଘିଅ ନେଇ ସେ ମୋଲ୍ଡରେ ପୁରା ଭଲ ଭାବରେ ଏପଟ ସେପଟ କରି ଲଗାଇଦେବା, କାରଣ ଘିଅ ଲଗାଇଦେଲେ କେକ୍ଟି ଭଲ ଭାବରେ ବାହାରି ଆସିବ। ଏବେ ଆମେ କେକ୍ଟିକୁ ସଜାଇବା ପାଇଁ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସ ପକାଇଲେ ତା'ର ଫ୍ଲେଭର୍ ଭଲ ବି ଆସିବ ଆଉ ଦେଖିବାକୁ ବି ଭଲ ଲାଗିବ। ତାପରେ ଇଟଲି ହାଣ୍ଡିରେ ପାଣି ପକାଇ ମୁଁ ଷ୍ଟିମ୍ କେକ୍ଟିକୁ ତା ଭିତରେ ଷ୍ଟାଣ୍ଡ ଉପରେ ରଖିଲି। ତାପରେ ମୁଁ ୟେଲୋ କଲର୍ ମିଶା ହେଇଥିବା ଛେନାକୁ ମୋଲ୍ଡ ଭିତରେ ପକାଇ ସମାନ ଭାବେ ଏହାକୁ ଷ୍ଟିମ୍ ହେବା ପାଇଁ ଆମେ ଏବେ ଆମର ଷ୍ଟିମ୍ କେକ୍ଟି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ସଙ୍ଗେ ସଙ୍ଗେ କାଢ଼ିବା ନାହିଁ, ଏହାକୁ 3-4 ଘଣ୍ଟା ପରେ ଆମେ କାଢ଼ିବା, କାରଣ ସେଇଟା ଥଣ୍ଡା ନ ହେଇଥିଲେ ବାହାରିବ ନାହିଁ। ଏହାପରେ ମୁଁ ହ୍ୱାଇଟ୍ କଲର୍ ଛେନାକୁ ତା ଉପରେ ରଖିଦେଲି।
ତାପରେ ଏହାକୁ ଷ୍ଟିମ୍ ଦେବା ପାଇଁ ମୁଁ ଇଟଲି ହାଣ୍ଡିର ବ୍ୟବହାର କରିଛି। ତାପରେ ଇଟଲି ହାଣ୍ଡିରେ ପାଣି ପକାଇ ମୁଁ ଷ୍ଟିମ୍ କେକ୍ଟିକୁ ତା ଭିତରେ ଷ୍ଟାଣ୍ଡ ଉପରେ ରଖିଲି। ଇଟଲି ହାଣ୍ଡିର ଘୋଡ଼ଣୀଟିକୁ ଭଲ ଭାବରେ କଭର୍ କରିଦେଲି। ଏହାକୁ ଷ୍ଟିମ୍ ହେବା ପାଇଁ ଆମେ 45 ମିନିଟ୍ ଛାଡ଼ିଦେବା। ଏବେ ଆମର ଷ୍ଟିମ୍ କେକ୍ଟି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ସଙ୍ଗେ ସଙ୍ଗେ କାଢ଼ିବା ନାହିଁ, ଏହାକୁ 3-4 ଘଣ୍ଟା ପରେ ଆମେ କାଢ଼ିବା, କାରଣ ସେଇଟା ଥଣ୍ଡା ନ ହୋଇଥିଲେ ବାହାରିବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଲା କେକ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହା ଖାଇବାକୁ ଯେତିକି ସ୍ୱାଦ ଲାଗିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।